ଘୋଷଣା ସରିଛି 2023 ବର୍ଷର ଦାଦାସାହେବ ଫାଲକେ ପୁରସ୍କାର। ଫେବୃଆରୀ 20 ତଥା ସୋମବାର ଦିନ ଏହି ପୁରସ୍କାର ସମାରୋହ ଆୟୋଜନ ହୋଇଥିଲା। ସିନେମା ଜଗତରେ ଇତିହାସ ସୃଷ୍ଟି କରିଥିବା ଦ କାଶ୍ମୀର ଫାଇଲ୍ସକୁ ମିଳିଛି ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ଦାଦାସାହେବ ଫାଲକେ ଆୱାର୍ଡ। ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମ ଦାଦାସାହେବ ଫିଲ୍ମ ଫେଷ୍ଟିଭାଲ 2023ରେ ବଡ଼ ସଫଳତା ହାସଲ କରିଛି। ସେହିପରି ଫିଲ୍ମ ଗଙ୍ଗୁବାଇ ପାଇଁ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଓ ବ୍ରହ୍ମାସ୍ତ୍ର ପାଇଁ ରଣବୀର କପୁରଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନରେ ସମ୍ମାନିତ କରାଯାଇଛି। ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ପୁରସ୍କାର 2023ରେ ଏସ୍ ଏସ୍ ରାଜାମୌଲିଙ୍କୁ ଫିଲ୍ମ ଆର୍ଆର୍ଆର୍କୁ ମିଳିଛି ଫିଲ୍ମ ଅଫ୍ the ଇୟର୍ର ପୁରସ୍କାର। ସେହିଭଳି ଭର୍ସାଟାଇଲ୍ ଆକ୍ଟର ଭାବେ ଅନୁପମ ଖେର, ଶ୍ରେଷ୍ଠ ଅଭିନେତା କ୍ରିଟିକ୍ସ ଭାବେ ବରୁଣ ଧୱନ, ମୋଷ୍ଟ ପ୍ରମିସିଂ ଅଭିନେତା ଭାବେ ରିଷଭ ସେଠୀ, ନେଗେଟିଭ୍ ରୋଲ୍ ପାଇଁ ଦୁଲକର ସଲମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। 70-80 ଦଶକ ତଥା କିମ୍ବଦନ୍ତୀ ଅଭିନେତ୍ରୀ ରେଖାଙ୍କୁ ଏକ ସ୍ୱତନ୍ତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ପୁରସ୍କାର ସମ୍ମିଳନୀ କାର୍ଯ୍ୟକ୍ରମ ପରେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ପୁରସ୍କାରର ଫଟୋ ଏବଂ ଭିଡିଓ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହାକୁ ଆତଙ୍କବାଦୀ ଦ୍ୱାରା ପୀଡ଼ିତ ଏବଂ ଦେଶର ଜନତାଙ୍କୁ ଉତ୍ସର୍ଗ କରିଛନ୍ତି। 2022ରେ ସବୁଠାରୁ ଅଧିକ କ୍ରୟ କରିଥିବା ଫିଲ୍ମ ହୋଇଥିଲା ଦ କାଶ୍ମୀର ଫାଇଲ୍। ଏହି ଫିଲ୍ମକୁ କିଛି ଲୋକେ ବିରୋଧ କରିଥିଲେ। ରାଜନୈତିକ ଦଳ ଏହାକୁ ପ୍ରୋପାଗଣ୍ଡା କହିଥିଲା। କାଶ୍ମୀର ପୀଡ଼ିତାଙ୍କ ଦୁଃଖକୁ ଲୋକଲୋଚନକୁ ଆଣି ବକ୍ସ ଅଫିସରେ ଇତିହାସ ରଚିଥିଲା ବୋଲି ମଧ୍ୟ କୁହାଯାଇଥିଲା। କମ୍ ବଜେଟ୍ରେ ନିର୍ମିତ ହୋଇଥିବା ଏହି ଚଳଚ୍ଚିତ୍ର 2022ରେ ଦ୍ୱିତୀୟ ସର୍ବାଧିକ ଆୟ ଚଳଚ୍ଚିତ୍ର ହୋଇଥିଲା। ବିଶ୍ୱ ଦରବାରରେ ମଧ୍ୟ ଏହି ଫିଲ୍ମ ଚମକିବାକୁ ଯାଉଛି। ଓସ୍କାର ପୁରସ୍କାର ଦୌଡ଼ରେ ରହିଛି ଦ କାଶ୍ମୀର ଫାଇଲ୍ସ। ସେହିଭଳି ଟେଲିଭିଜନ ଜଗତର କିଛି କଳାକାରମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଅନୁପମା ସିରିଏଲକୁ TV series of the year, Tejasswi ପ୍ରକାଶଙ୍କୁ ଶ୍ରେଷ୍ଠ ଟିଭି ଅଭିନେତ୍ରୀ ଏବଂ ଜେନ୍ ଇମାମଙ୍କୁ ଶ୍ରେଷ୍ଠ ଟିଭି ଅଭିନେତା ଭାବେ ସମ୍ମାନିତ କରାଯାଇଥିଲା। Bureau report, News 8 Odia.